ସମସ୍ୟା ଦୂର ହବ ଆଉ 6-8 ମାସ ଭିତରେ। ତେଣୁକରି ଇଏ ଛୋଟିଆ କଥା ନୁହେଁ। ଯୋଉ ଜିନିଷ ପାଇଁ ଆପଣ ଦୀର୍ଘ ଦିନ ହେଲା ଲଢ଼ିଛନ୍ତି, ଯୋଉ କଥା ଆପଣ ଗୁହାରି ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ଆଜି ଆପଣଙ୍କୁ ସେ ଭେଟି ନେଇକି ଆପଣଙ୍କ ପାଖରେ ଆସି ପହଞ୍ଚୁଛନ୍ତି। ତେଣୁକରି ବନ୍ଧୁଗଣ, ଯଦି ପ୍ରକୃତରେ ଆପଣଙ୍କର କିଏ ଦୁର୍ଦିନର ସାଥୀ ଏବଂ ଦରଦୀ ବନ୍ଧୁ ଯଦି କିଏ ଜଣେ ଅଛି, ସେ ହେଉଛି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ନିର୍ବାଚନରେ ଅନେକ ଲୋକ ଅନେକ ପରିହାସ କରୁଥିଲେ, ବହୁତ କଥା କହିଥିଲେ, ବହୁତ ଇସ୍ୟୁକୁ ନେଇକି ମଧ୍ୟ ଆନ୍ଦୋଳନ କରିଥିଲେ। କିଏ କହିଲା ରେଳ ଆସିବ, କିଏ କହିଲା ଅମୁକ ଦେବୁ, କିଏ କହିଲା ସମୁଦ୍ର କାହାର ଦେଖା ଅଛି। କେନ୍ଦ୍ର ବଜେଟ ଗଲା, କିଛି କହିଲେ? କିଛି କହିଲେ ନାହିଁ। ଅପରପକ୍ଷରେ ଯାହା ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ କହିଥିଲେ, ଆଜି ସେ କଥା ନେଇକି ଆସିଛନ୍ତି। ତେଣୁକରି ମୁଁ ବିଶେଷ ସମୟ ନେବି ନାହିଁ, କେବଳ ଏତିକି କହିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଆପଣଙ୍କର ଦୁର୍ଦିନର ସାଥୀ ଏବଂ ଆପଣଙ୍କ ଦୁଃଖ, ସମସ୍ୟା, ଅସୁବିଧା ବୁଝନ୍ତି ଏବଂ କ୍ଷେତ୍ର ଉପରେ ଆସି ଯାହା ସେ ଦେଖିକି ଜବାବ ଦିଅନ୍ତି, ତାକୁ କାର୍ଯ୍ୟକାରୀ କରନ୍ତି। ଏଇଟା ଲିପିବଦ୍ଧ ହେଇକି ରହୁ, କାହିଁ ୟା ଫେର ବର୍ଷ ପରେ ନିର୍ବାଚନ ହବ, ଫେର କିଛି ବନ୍ଧୁ ବାହାରିବେ, ବହୁତ କଥା କହିବେ। ତ ସେତେବେଳେ ବାସ୍ତବରେ ଆପଣମାନଙ୍କ ସହ ସମୟ ଆସିବ, ଆପଣ ମୁହଁ ତଳେ ଜବାବ ଦେବେ କି ଆମର ଦଳର ନେତା ଗୋଟେ, ଆମ ସରକାରର ଗୋଟେ ମୁଖ୍ୟମନ୍ତ୍ରୀ ଏମିତି ଅଛି, ସେ ଯାହା କହେ ତାହା କରିକି ଦେଖାଏ। ତେଣୁକରି ସର୍ବଶେଷରେ ଆଜି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଉପସ୍ଥିତ ହେଇଛନ୍ତି ସବୁ କଥା ନେଇ, ପୁନର୍ବାର ତାକୁ ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା। ଧନ୍ୟବାଦ। ବନ୍ଦେ।